ନମସ୍କାର, ମୁଁ ପୃଥ୍ୱୀରାଜ ମିଶ୍ର। ଆଜିର ଏହି ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଅମର ବାଣୀ, ଶୁଭେ ଅମର ବାଣୀ।
ଆଜି ମଧ୍ୟ ଆମକୁ ଆଲୋଚନା ଆଗକୁ ନେବାକୁ ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ସ୍ୱାଗତ କରୁଛୁ, ଏବଂ ମୋ ଡାହାଣ ପଟେ ଅଛନ୍ତି ଭାଇ ସଞ୍ଜୀବ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆମେ ଆଲୋଚନା ଆରମ୍ଭ କରିଥିଲୁ 2 ସପ୍ତାହ ପୂର୍ବରୁ, ତା ଆଜି ମଧ୍ୟ ଜାରି ଅଛି ଏବଂ ତାହା ହେଉଛି ସମୟ। ସମୟ ଏବଂ ସେଇ ସମୟ କିପରି ଭାବରେ ସୃଷ୍ଟି ହେଇଥିଲା, ସମୟର ସୃଷ୍ଟି ବିଷୟରେ, ସମୟ କିପରି ବହିଯାଏ ସେ ବିଷୟରେ, ସମୟ କେମିତି ଆମକୁ ସୀମିତ କରେ ସେ ବିଷୟରେ, ତାକୁ ତୁଳନା କରାଯାଇଥିଲା ସେଇ ଈଶ୍ୱର ଯିଏ ସୃଷ୍ଟିକର୍ତ୍ତା, ଯିଏକି ସମୟର ବାହାରେ, ଏବଂ ତାହେଲେ ମନୁଷ୍ୟ ଯଦି ସମୟର ଅପବ୍ୟବହାର କରେ କ'ଣ ଘଟେ, କ'ଣ ଘଟିପାରିବ, ଏବଂ ସମୟ ବିନା ତ ଆମେ ବଞ୍ଚିପାରିବା ନାହିଁ। କିନ୍ତୁ ଆମେ ଯେ ମରିଗଲେ ଏଇ ସମୟ ଆମ ଲାଗି ଶେଷ ହେଇଯାଏ ତାହା ମଧ୍ୟ ନୁହେଁ। ଆଜି ହେଉଛି ତୃତୀୟ ସପ୍ତାହ, ହୁଏତ ଆମକୁ ଆଉ ଗୋଟେ ସପ୍ତାହ ମଧ୍ୟ ଆଲୋଚନା କରିବାକୁ ପଡ଼ିପାରେ। କିନ୍ତୁ ମୁଁ ଯଦି ସଂଗ୍ରାମ ଭାଇ ଆପଣଙ୍କୁ ଯେଉଁ ଗୋଟେ ପ୍ରଶ୍ନ କରିବି ଯେ ଆମେ ଯେଉଁ ଗତ ସପ୍ତାହ ଆଲୋଚନାରେ କରିଥିଲୁ, ଯେ ମୁଁ ଯେଉଁ କହିଥିଲି ଯେ ଆମର when a person dies, time does not end for him, it continues in another dimension. ଏ ବିଷୟରେ ଆପଣ ଟିକେ ମନେ ପକେଇ ଦେବେ, ଆମେ ଆଗକୁ ଯିବା।
ହଁ, ଯେତେବେଳେ ମନୁଷ୍ୟ ମୃତ୍ୟୁବରଣ କଲେ ଲୋକମାନେ ଭାବିଥାନ୍ତି ଯେ ତାର ସମୟକାଳ ସେଠି ସରିଗଲା, ଆଉ କିଛି ନାହିଁ। କିନ୍ତୁ ପ୍ରକୃତରେ ତାର ସମୟ ସେଠି ସରେ ନାହିଁ। ସେ ପାର୍ଥିବ ଜୀବନ କାଳରେ ସେ ସରିଯାଏ, ମାତ୍ର ତାର ସମୟ ସରେ ନାହିଁ। ସମୟ ଅନ୍ୟ ପରିସର ଆଡ଼କୁ ମୁହାଁଇ ଚାଲେ, କାରଣ ସମୟ କାହାର ଅପେକ୍ଷା କରେ ନାହିଁ, ସେ ସ୍ରୋତ ପରି ପ୍ରବାହିତ ହେଇ ଚାଲେ।
ମନୁଷ୍ୟ ଭାବରେ ଆମେ ଭାବିଥାଉ ଯେ ମୋର ସମୟ ସରିଗଲା, କିନ୍ତୁ ତାକୁ ଆମେ ମାଟିରେ ପୋତିଦେଲୁ କି ତାକୁ ପୋଡ଼ା ହେଇଗଲା, ସରିଗଲା। କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେଇଟା ଶେଷ ନୁହେଁ।
ନାଇଁ,
ତାର ଆଉ ଗୋଟେ ପରିଣାମ ଅଛି।
ଅଛି।
ହଁ,
କାରଣ ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି, ଯେଉଁ ସମୟରେ କି ପ୍ରତ୍ୟେକ ମନୁଷ୍ୟ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଛାମୁରେ ଠିଆ ହେବାକୁ ହେବ ଏବଂ ସେ ଅତିବାହିତ କରିଥିବା ତାର ସମୟ ଏବଂ ଜୀବନର ହିସାବ ଦେବାକୁ ହେବ।
କାରଣ ଧୂଳିର ଶରୀର ଧୂଳିରେ ମିଶିଗଲା କି ପାଉଁଶ ହେଇଗଲା,
ମିଶିବ, କିନ୍ତୁ କିନ୍ତୁ ତାର ପ୍ରାଣ ଆତ୍ମା, ଯେଉଁଟାକି ଈଶ୍ୱର ଦେଇଛନ୍ତି ତାକୁ, ଆଉ ସେଇଟା କେବେ ହେଲେ ସରେ ନାହିଁ।
ପ୍ରାଣ ଆତ୍ମା ତାପରେ ମଧ୍ୟ ବାଇବଲରେ ଲେଖା ଅଛି, ଯେତେବେଳେ ଆମେ ଛିଡ଼ା ହେବା ଗୋଟେ ଆମର ନୂତନ ଶରୀର ମଧ୍ୟ ହେଇଥିବ, ହଁ, ସେଥିପାଇଁ ଏଇଟା ମନେ ରଖିବାକୁ ଅଛି ଯେ ଆମେ ସମସ୍ତେ ସେ ସମୟ ଆସୁଛି, ଭାବିବାନି ଯେ ଆମର ଯେଉଁମାନେ ଚାଲି ଯାଇଛନ୍ତି ମଧ୍ୟ ତାଙ୍କର ସମୟ ମଧ୍ୟ ଜଗତରେ ସରିଛି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ତାହା ସରିନାହିଁ।
ହେଇଯିବ।
ତାହେଲେ ଯଦି ଆମେ ଆଜିର ଆଲୋଚନା ତାକୁ ମନରେ ରଖି ଆମେ ଆଗକୁ ଯିବା, ତାହେଲେ ସଞ୍ଜୀବ ଭାଇ ମୁଁ ଯଦି କହିବି, ତାହେଲେ ମନୁଷ୍ୟର ଶେଷ ପରିଣାମ କ'ଣ ହେବ ସେ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ବଢ଼ିଆ ପ୍ରଶ୍ନ କଲେ ଆପଣ। ସେଇ ବିଷୟରେ ପ୍ରଭୁ ଯୀଶୁ ନିଜେ ସେ କହିଛନ୍ତି ମନୁଷ୍ୟର ପରିଣାମ କଥା, ଯେଉଁଟାକି ଲୂକ 16 ଅଧ୍ୟାୟରେ ଲେଖା ଅଛି। ଜଣେ ଧନୀ ଲୋକ ଥିଲେ, ଆଉ ସେ ତାଙ୍କର ଜୀବନକୁ ଅତି ଆଡ଼ମ୍ବରରେ କାଟୁଥିଲେ, ଆଉ ଉତ୍ତମ ବସ୍ତ୍ର ପିନ୍ଧୁଥିଲେ, ଆଉ ଭଲ ଭଲ ଖାଦ୍ୟ ଖାଉଥିଲେ, ଆଉ ଅତି ଆଡ଼ମ୍ବରରେ ଜୀବନ କାଟୁଥିଲେ।
ଏଇଟା ଲୂକ ତାର 16 19ରୁ 31 ପର୍ଯ୍ୟନ୍ତ ଲେଖାଯାଇଛି।
19 ଅଧ୍ୟାୟ, 16 ଅଧ୍ୟାୟ ଲେଖା ହେଇଛି। ଆଉ ସିଏ କହୁଥିଲେ ଯେ ସିଏ ବହୁତ ଆଡ଼ମ୍ବରରେ ଜୀବନ କାଟୁଥିଲେ। ତାଙ୍କର ଫାଟକ ସାମ୍ନାରେ ଗୋଟେ ଭିକାରୀ ଯାହାର ନାମ ଲାଜାରସ୍ ଥିଲା, ଆଉ ସିଏ ତାଙ୍କର ଫାଟକ ପାଖରେ ପଡ଼ିଥିଲା। ତାର ଦେହ ସାରା ଘା ହେଇଥିଲା, କୁକୁରମାନେ ଆସିକିରି ତା ଘା ଚାଟୁଥିଲେ। ଆଉ ସିଏ କିନ୍ତୁ ଆଶା କରିଛି ଯେ ସେ ଧନୀ ଲୋକର ମେଜରୁ ଯେଉଁ କିଛି ଖାଦ୍ୟ ପଡ଼ିଯିବ ସେଥିରେ ସେ ତାର ପେଟ ପୁରା ଟିକେ କରିବ। କିନ୍ତୁ ଏ ଧନୀ ଲୋକ ଲାଜାର ପ୍ରତି କୌଣସି ଦୃଷ୍ଟି ଦେଉନଥିଲା। ହଠାତ୍ ଏକ ସମୟ ଆସିଲା ଯେତେବେଳେ ଗରିବ ଲୋକ ବା ଭିଖାରୀଟି ଲାଜାର ସେ ମୃତ୍ୟୁବରଣ କଲା, ଧନୀ ଲୋକ ମଧ୍ୟ ମୃତ୍ୟୁବରଣ କଲେ।
ଯେହେତୁ ସମସ୍ତଙ୍କୁ ମୃତ୍ୟୁବରଣ କରିବାର ଅଛି,
ଯେହେତୁ ସମୟ ସରିଗଲା ତାଙ୍କ ପାଇଁ ଜଗତରେ, ତାପରେ ସେଇ ଅଲଗା ପରିସର ଯୋଉଟା ଆପଣ କହିଲେ, ଆମେ ସେଇ ପରିସରକୁ ଯୀଶୁ କହିଲେ କ'ଣ ହେଲା, ନା, ସେ ଧନୀ ଲୋକର ଆତ୍ମା ବା ପ୍ରାଣ ସେ ନର୍କରେ କଲବଲ ହେଉଛି।
ଜଗତରେ ସରିଗଲା। ଠିକ କଥା।
ସେ ଶବ୍ଦ ଲେଖା ହେଇଛି କଲବଲ। ଆଉ ସେ ଉପରକୁ ଚାହିଁ, ଲେଖା ହେଇଛି ସେ ଉପରକୁ ଚାହିଁ ଦେଖୁଛି ଯେ ଅବ୍ରାହମଙ୍କ କୋଳରେ ଲାଜାର ବସିଛି, ଭିକାରୀଟା।
ସେ ଭିକାରୀଟି।
ଆଉ ସେ
କ'ଣ ପରିଣାମ? ମାନେ ଧନୀ ଲୋକ ଏଇ ଜଗତରେ ବହୁତ ମଜା ମଜଲିସ କଲା, କିନ୍ତୁ ଶେଷରେ ସେ ବାଇବେଲରେ କହୁଛି, ଆମେ ତ କହୁନୁ।
ଆମେ କହୁନୁ।
ଯଦି ଭାଇ ପଢ଼ିବେ ଟିକେ ସେଇ ଅଂଶଟି ଟିକେ ଟିକେ ପଢ଼ିଦେବେ ବାଇବେଲରୁ।
ମୁଁ ସେଟା ପଢ଼ିଦେବା ପାଇଁ ଚାହୁଁଛି। ପ୍ରଭୁ ଯୀଶୁ ଏଇ ଦୃଷ୍ଟାନ୍ତଟି ସେ କହିଛନ୍ତି, ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ବଡ଼ ଭୟଙ୍କର ଅବସ୍ଥା।
ମାନେ କି ଭୟଙ୍କର କଥା ଲେଖାଯାଉଛି ଏଠି, ଅବସ୍ଥା। ଯଦି ଆମେ ଏଇଠି ଚିନ୍ତା କରିବା ଯେ ଆମର ତ ସେ ଅବସ୍ଥା ହେଇନି କିନ୍ତୁ ଜଗତରେ ଏ ଅବସ୍ଥା ମଧ୍ୟ ଅଛି।
ନାହିଁ, ଅଛି, କେହି କେହି ସେ ପ୍ରକାର ଅବସ୍ଥାରେ ଅଛନ୍ତି।
ଅଛନ୍ତି, ହଁ।
କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ତାମାନେ ଏଥିରୁ ଜାଣିପାରୁଛନ୍ତି ତାର ସମୟ ସରିଲା ଏଠି, କିନ୍ତୁ ସମୟ ପ୍ରକୃତରେ ସରିନାହିଁ।
ସମୟ ସରିଲା।
ତାର ଶରୀର କେବଳ ସରିଲା, ମାନେ ଆଉ ବଞ୍ଚି ରହିଲା ନାହିଁ। ସେ ଆଗକୁ ଯାଉଛି। ସେ ଆଗକୁ କୋଉଠିକି ଯାଉଛି ସେଠି ଲେଖା ଅଛି, କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା।
ସମାଧି ପାଇଲା।
ଆଉ ସେ ନରକ ଯନ୍ତ୍ରଣାରେ, ଦେଖନ୍ତୁ ସେ କୋଉଠୁ କୋଉଠିକି ଗଲା, ତାମାନେ ସମୟଟା କଣ୍ଟିନ୍ୟୁ କରୁଛି, ଅନ୍ୟ ପରିସରକୁ ଯାଉଛି। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା।
ଅବ୍ରାହମକୁ ଯାହାକୁ ଆଦି ପିତା ବୋଲି
କୁହାଯାଉଛି। ତାମାନେ ସେ ତା ପୂର୍ବରୁ ତାର ଦାଣ୍ଡର ଭିକାରୀ ଭାବରେ ଦେଖିଥିଲା, ଏବେ ସେ ତାକୁ ବହୁତ ଉଚ୍ଚ ସ୍ଥାନରେ ସ୍ୱର୍ଗରେ ଦେଖୁଛି ଅବ୍ରାହମଙ୍କ ସହିତ ବସିଥିବା, ଏବଂ ସେ ନିଜକୁ ଦେଖୁଛି ନରକରେ ଛଟପଟ ହେଉଥିବା।
ଯେ ତାହେଲେ ଏଇଟା ତ ବାଇବଲର ପ୍ରକୃତ ଘଟଣା। ସେଠୁ କ'ଣ?
ସେଠୁ ଆମେ ଏଇଠୁ ବୁଝିବା ଦରକାର, ଆମର ଯେଉଁ ସମୟ ଆମକୁ ସୀମିତ ଭାବେ ଜଗତରେ ମିଳିଛି, ସେଇଟା ଆମେ କେମିତି ଅତିବାହିତ କରୁଛୁ, କାହା ଉଦ୍ଦେଶ୍ୟରେ ଅତିବାହିତ କରୁଛୁ, ନିଜର ଆଡ଼ମ୍ବରରେ, ନିଜର ସ୍ୱାର୍ଥପରତାରେ, ନା ଆମେ କିଛି ପ୍ରଭୁଙ୍କର ଯେଉଁ ସମୟ ଆମକୁ ଦାନ ସ୍ୱରୂପ ମିଳିଛି ତାଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରୁଛୁ। ଏଣୁକରି ଆମର ଯେଉଁ ଜୀବନ ଏଇଠି ରହୁଛି, ଆପଣ ଯେଉଁ କହିଲେ ସମୟର ପରିସର ଶେଷ ହେଉନାହିଁ, ମୃତ୍ୟୁ ହେଇଗଲେ ମୃତ୍ୟୁ ଆମ ପାଇଁ ସରିଗଲା ସମୟ, ତା ନୁହେଁ। ଆମକୁ ଈଶ୍ୱରଙ୍କର ବିଚାର ସିଂହାସନ ନିକଟରେ ଦଣ୍ଡାୟମାନ ହେବାକୁ ପଡ଼ିବ। ସିଏ ଅନୁରୋଧ କରୁଛି, ଲେଖାଯାଉଛି ସେଠି ସେ କଲବଲ ହେଇକି କହୁଛି, ହେ ପିତା ଅବ୍ରାହମ, ଧନୀ ଲୋକ କହୁଛି, ହେ ପିତା ଅବ୍ରାହମ, ଲାଜାରଙ୍କୁ ତାର ଅଙ୍ଗୁଳିରେ ପାଣି ଲଗେଇକିରି ମୋ ଜିହ୍ୱାରେ ଟିକେ ଦିଅନ୍ତୁ, କାରଣ ଏଠି ମୁଁ ପୁରା କଲବଲ ହେଲିଣି, ଏତେ ଉତ୍ତାପ ହେଉଛି।
ସେ ଧନୀ ଲୋକ,
ଅବ୍ରାହମ କହିଲେ, ଆମେ ଯେଉଁ ସ୍ଥାନରେ ଅଛୁ ଏବଂ ତୁମେ ଯେଉଁ ସ୍ଥାନରେ ଅଛ ସେଇଥିରେ ଅନେକ ବ୍ୟବଧାନ ଅଛି। ଏ ଲୋକ, ଏ ପଟର ଲୋକ ତୁମ ପଟକୁ ଯାଇପାରିବ ନାହିଁ କି ତୁମ ପଟର ଲୋକ ଆମ ପକ୍ଷକୁ ଆସିପାରିବ ନାହିଁ।
ସେ ଟାଇମଟା ସେ ସରିଯାଇଛି, ସେ ସୁଯୋଗ ଆଉ ନାହିଁ।
ସେ ସୁଯୋଗ ଆଉ ନାହିଁ।
ସେ ସୁଯୋଗ ଏ ପୃଥିବୀରେ ଥିବା ସମୟରେ ସେ ସୁଯୋଗ ଥିଲା।
ଆଜ୍ଞା।
ଏଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଧନୀ ଲୋକ ଚାହୁଁଥିଲା ଯେ ତାର ସ୍ଥିତିକୁ ବଦଳାଇବା ପାଇଁ, ତାର ଅବସ୍ଥାକୁ ବଦଳାଇବା ପାଇଁ, ଯେଉଁଟାକି ସେ ପୃଥିବୀରେ ଥିବା ସମୟରେ କରିବାର ଥିଲା।
କରିବାର ଥିଲା।
ମୃତ୍ୟୁ ତାର ସେଟା କରାଯାଇପାରିବ ନାହିଁ। ତାମାନେ ଜଣେ ବ୍ୟକ୍ତି ପାଇଥିବା ସମୟ ମଧ୍ୟରେ ସେ ନିଜକୁ ସଜାଡ଼ିବା ପାଇଁ ଚାହିଁଲେ ସଜାଡ଼ି ପାରିବ, ନିଜକୁ ବଦଳାଇବା ଚାହିଁଲେ ବଦଳାଇ ପାରିବ, ତା ଉତ୍ତାରେ ଆଉ ହେଇପାରିବ ନାହିଁ।
ଏଇ କଥାଟି ଭାଇ ଭଉଣୀମାନେ ମନରେ ନିଶ୍ଚୟ ଚିନ୍ତା କରନ୍ତୁ ଆମେ ଏଇ ଆଲୋଚନା ସମୟରେ, କାରଣ ମୁଁ ନିଜକୁ ମଧ୍ୟ କହୁଛି, ଭାଇମାନଙ୍କୁ କାହାକୁ ଦୋଷାରୋପ କରି କହିବାର ନାହିଁ, କିନ୍ତୁ ଏଇ ଜଗତରେ ଥିବା ସମୟରେ ଆମର ଯେଉଁ ସମୟର ବ୍ୟବହାର କିପରି ଆମେ କରୁଛୁ ଆମ ଉପରେ ନିର୍ଭର କରେ। ଆପଣଙ୍କ ଲାଗି ମୁଁ ସିଦ୍ଧାନ୍ତ ନେଇପାରିବିନି କି ମୋ ଲାଗି ଆପଣ କରିପାରିବେନି। ଏଇଠି ଏଇ ଯେଉଁ ଲାଜାର ଆଉ ଧନୀ ଲୋକ, ସେମାନେ ଦୁଇ ଜଣ ତାଙ୍କୁ ନିଜର ଚିନ୍ତା କରିବାର ଥିଲା, ସେମାନେ ବାଛିଥିଲେ। ଶେଷରେ ତାପରେ ଶେଷରେ କ'ଣ ହେଲା ଏ ଘଟଣାର?
ସେଠୁ ଧନୀ ଲୋକ ପୁଣି ଥରେ ସେ ନର୍କରୁ କଲବଲ ହେଇ କହୁଛି, ତାହେଲେ ଲାଜାରଙ୍କୁ ମୋର ଗୃହକୁ ପଠାଅ, ମୋର 5 ଭାଇ ଅଛନ୍ତି, ସେମାନେ ଯେପରି ଏଇଠି ଆସି ମୋ ପରି ଏ ପରିଣାମ ନ ଭୋଗନ୍ତୁ। ସେ ଅବ୍ରାହମ କହୁଛନ୍ତି ନା, ଆଉ ସେମିତି ହେଇପାରିବ ନାହିଁ। ତାଙ୍କ ପାଖରେ ମୋଶାଙ୍କ ପୁସ୍ତକ ଅଛି, ଈଶ୍ୱରଙ୍କର ବାକ୍ୟ ଅଛି, ବାଇବେଲ ଅଛି, ଆଉ ସେଇଟା ଦେଖି ସେମାନେ ତାଙ୍କର ନିର୍ଣ୍ଣୟ କରିବେ, ବାଛିବେ ସେମାନେ କୋଉଠିକି ଯିବେ।
ଏଇଠି ବାଇବେଲ ଅଛି, ତାହେଲେ ଏଇ ସେଇ ବାକ୍ୟ ଅଂଶଟା ପଢ଼ନ୍ତୁ ଦେଖିବା।
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି ସେମାନେ ଯାଇପାରନ୍ତି ନାହିଁ, ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ସେଥିରେ ସେ କହିଲା, ଅର୍ଥାତ୍ ଧନୀ ଲୋକ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋହର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ଅର୍ଥାତ୍ ବାଇବଲ ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାଙ୍କୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ।
ଏଇ ଯେଉଁ ଗୋଟେ ବିଷୟ ହେଲା, କାଳକ୍ରମେ ଉଭୟ ମୃତ୍ୟୁବରଣ କଲେ। କାଳକ୍ରମେ, ଯେମିତି ଆପଣଙ୍କର ଘଟିବ, ମୋର ଘଟିବ, ସଂଗ୍ରାମ ଭାଇଙ୍କର ଘଟିବ, ଆପଣ ସମସ୍ତଙ୍କର ଘଟିବ, କେହି ଏଡ଼େଇ ପାରିବେ ନାହିଁ, କେହି ଏଡ଼େଇ ପାରିବେ ନାହିଁ।
କାଳକ୍ରମେ।
କିନ୍ତୁ ତାପରେ ଆମେ କେଉଁଠିକି ଯିବା ସେଟା ହେଉଛି କଥା। ତାହେଲେ ଏଠି ଆପଣ ଯେମିତି କହିଲେ, ଏଇ ଜଗତର ସମୟ ଥିବା ସମୟରେ ସେ ଧନୀ ଲୋକର ନିର୍ଣ୍ଣୟ କରିବାର ଥିଲା।
ଠିକ୍।
ନା ଆଉ କ'ଣ କହୁଛନ୍ତି?
ସେ ତାର ସମୟ ନିରୂପଣ କରିଥାନ୍ତା ଯେ ମୋର ସମୟକୁ ମୁଁ ନିଜ ପାଇଁ ଖଟେଇବି ନା ଅଲଗା ଲୋକମାନଙ୍କ ପାଇଁ ଖଟେଇବି। ଈଶ୍ୱରଙ୍କ ଯିଏ ମୋତେ ସମୟ ଦେଇଛନ୍ତି ତାହାକୁ ଯଥାର୍ଥ ଭାବରେ ଈଶ୍ୱରଙ୍କର ଇଚ୍ଛାରେ ମୁଁ ତାହା କଟେଇବି। କିନ୍ତୁ ଯେହେତୁ ସେ ସେଟା କଲା ନାହିଁ, ତା ପରିଣାମ ସେ ଭୋଗିଲା।
ନିଶ୍ଚୟ। ତାହେଲେ ସଂଗ୍ରାମ ଭାଇ, ଆମେ ଗତ ସପ୍ତାହରେ ମଧ୍ୟ ଆପଣ ବାଇବେଲର ଆଉ ଏକ ଦୃଷ୍ଟାନ୍ତ ବିଷୟରେ କହିଥିଲେ ଯେ ସେ ଯେଉଁ ଗୋଟେ ଧନୀ ଲୋକ ବହୁତ ସମ୍ପତ୍ତି କଲା, ବହୁତ ଫସଲ କଲା, ଆଉ କହିଲା ରେ ମନ ତୁ ଆନନ୍ଦ କର। କିନ୍ତୁ ପ୍ରଭୁ କହିଲେ ରେ ମୂର୍ଖ। ସେ ଭାବିଲା ସେ ବହୁତ ଜ୍ଞାନୀ। ଯେମିତି ଆମେ ବର୍ତ୍ତମାନ ସମାଜରେ ଆମର ଯୁବା ଯୁବତୀମାନେ ବା ସମସ୍ତେ ଆମେ କି ମୁଁ ବି ହୁଏତ ଭାବୁ, ଆଉ ଆମେ ଜାଣିଛୁ,
ଆମ ପାଖରେ ଯଥେଷ୍ଟ ଅଛି, କୌଣସି ଅସୁବିଧା ନାହିଁ।
ଆମେ ଜାଣିଛୁ, ଆମର we know ଇଟ୍। ଆଉ କିନ୍ତୁ ତାପରେ କହିଲେ ରେ ମୂର୍ଖ, ତୋର ପ୍ରାଣ ଆଜି ନିଆଯିବ। ସେଟା ଶୁଣିଥିଲୁ। ତେଣୁ ବାଇବେଲରେ ଆଉ ଉଦାହରଣ କ'ଣ ମଧ୍ୟ ଆପଣ କହିପାରିବେ ଏ ବିଷୟରେ?
ଦେଖନ୍ତୁ, ମୃତ୍ୟୁ ଉତ୍ତାରେ ବାଇବେଲରେ ଲେଖା ଅଛି ଯେ ମୃତ୍ୟୁ ଉତ୍ତାରେ ବିଚାର ନିଶ୍ଚିତ। ତାମାନେ ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁରେ ତାର ପାର୍ଥିବ ଜୀବନ ଶେଷ କଲା। ପରବର୍ତ୍ତୀ ବିଷୟ ହେଉଛି ଯେଉଁ ପରମେଶ୍ୱର ତାକୁ ଜୀବନ ଆଉ ସମୟ ଦେଇଥିଲେ ସେଥିରେ ସେ ହିସାବ ମାଗିବେ, ଆଉ ପ୍ରତ୍ୟେକ ମନୁଷ୍ୟକୁ ତାର ହିସାବ ଦେବାକୁ ହେବ। ବାଇବଲରେ ଗୋଟେ ଉଦାହରଣ ଅଛି ଯେଉଁଟାକି ପ୍ରଭୁ ଯୀଶୁ ନିଜେ ଦେଇଛନ୍ତି, ତାହା ମାଥିଉ 25 ଅଧ୍ୟାୟରେ ଲେଖା ଅଛି ଯେ ଜଣେ ଲୋକ ଥିଲେ, ତାଙ୍କର ପ୍ରଚୁର ସମ୍ପତ୍ତି ଥିଲା, ଆଉ ସେ ଦୂର ବିଦେଶକୁ ଯାତ୍ରା କଲେ। ଯାତ୍ରା କରିବା ପୂର୍ବରୁ ତାଙ୍କର 3 ଜଣ ଦାସଙ୍କୁ ଡାକିଲେ, ଆଉ ସେ ସମ୍ପତ୍ତିର କିଛି କିଛି ଅଂଶ ସେମାନଙ୍କୁ ଦେଲେ। ଜଣକୁ 5 ତୋଡ଼ା ଦେଲେ, ଜଣକୁ 2 ତୋଡ଼ା ଦେଲେ, ଆଉ ଜଣକୁ 1 ତୋଡ଼ା ଦେଲେ। ସେ ସେମାନଙ୍କର କେପାସିଟି ଜାଣୁଥିଲେ ଯେ କିଏ କେତେ ବ୍ୟବହାର କରିପାରିବ, ସେମାନଙ୍କର ଦକ୍ଷତା ଅନୁସାରେ ସେ ସେମାନଙ୍କୁ ଦେଲେ ଆଉ କହିଲେ, ମୁଁ ଯାଉଛି, ମୁଁ ଫେରି ଆସିବା ପର୍ଯ୍ୟନ୍ତ ଏଟାକୁ ତୁମେ ବ୍ୟବହାର କର ଏବଂ ତୁମେ ଯାହା ଲାଭ କରିବ ମୋତେ ଜଣେଇବ, ମୁଁ ଆସିଲା ପରେ ମୋତେ ହିସାବ ଦେବ।
According to the ability, ବ୍ୟବହାର ଏଇ ଯେଉଁ 5 ତୋଡ଼ା 2 ତୋଡ଼ାକୁ ବର୍ତ୍ତମାନ ସମୟରେ ଆମେ କିପରି ତୁଳନା କରିପାରିବା?
ଆଉ ଆମେ ହୁଏତ ଏଟାକୁ ଯଦି ସମ୍ପତ୍ତି ଭାବରେ ନେଉ ତାହେଲେ ସେଟା ତ ବହୁତ ହବ।
ବହୁତ ଧରନ୍ତୁ ଜଣକୁ 5 ଲକ୍ଷ ଦେଲେ, 2 ଲକ୍ଷ ଦେଲେ, ଲକ୍ଷେ ଦେଲେ।
ଦେଲେ, ଆଉ ଜଣକୁ 2 ଲକ୍ଷ ଦେଲେ, ଆଉ ଜଣକୁ ଲକ୍ଷେ ଟଙ୍କା ଦେଲେ। ଆମେ ଯଦି ସେମିତି ବୁଝିବା ପାଇଁ ନେବା,
ବୁଝିବାକୁ ପଡ଼ିବ। ତାଙ୍କର ଦକ୍ଷତା ହିସାବରେ
ହିସାବରେ ସେଟା ଦିଆଗଲା। ତେବେ ସେ ଗଲେ, ବହୁତ ଦିନ ପରେ ସେ ଫେରି ଆସିଲେ। ଆସିଲା ପରେ ସେ ଚାକରମାନଙ୍କୁ ଡାକି, ତାଙ୍କ ଦାସମାନଙ୍କୁ ଡାକିଲେ, ଯେଉଁମାନଙ୍କୁ ପଇସା ଦେଇଥିଲେ। କହିଲେ, ତୁମର କ'ଣ କରିଛ? ମୁଁ ଯାହା ଦେଇଥିଲି ତୁମେ ତାର ହିସାବ ମୋତେ ଦିଅ। ଯେ 5 ତୋଡ଼ା ପାଇଥିଲା ବା 5 ଲକ୍ଷ ଯେ ପାଇଥିଲା, ସେ ଆସି କହିଲା, ମାଲିକେ ମାଲିକେ, ଆପଣ ମୋତେ 5 ଲକ୍ଷ ଦେଇଥିଲେ, ମୁଁ ତାକୁ ବ୍ୟବସାୟ କଲି, ଲାଭ କଲି, ଦେଖନ୍ତୁ ମୁଁ ଆଉ 5 ଲକ୍ଷ ଲାଭ କଲି, ମାନେ ମୋର 5 ଥିଲା 10 ହେଲା, ଆଉ ସେ ସବୁ ଯାକ ନେଇକି ଆସିছে। ସେ ଏକଥା ଜାଣିଥିଲା ଯେ ଯଦି ବା 5 ଲକ୍ଷ ମୋତେ ଦିଆଗଲା, ଏଇଟା ମୋର ନୁହେଁ, ଏଇଟା ହେଉଛି ମାଲିକଙ୍କର।
ଠିକ କଥା, ମାଲିକଙ୍କର।
ଆଉ ମାଲିକ ଆସିଲେ ମୁଁ ତାଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ସେ କହୁନାହିଁ ଯେ ଆପଣ 5 ଲକ୍ଷ ଦେଇଥିଲେ, 5 ଲକ୍ଷ ନିଅନ୍ତୁ, ଯେଉଁ 5 ଲକ୍ଷ ମୁଁ ଲାଭ କରିଛି ସେଟା ମୋର, ସେ କଥା ସେ କହୁନାହାନ୍ତି। ସେ କହୁଛନ୍ତି ମୁଁ 5 ଲକ୍ଷ ପାଇଛି, 5 ଲକ୍ଷ ଆପଣ ଦେଇଥିଲେ, ଦେଖନ୍ତୁ 10 ଲକ୍ଷ ଆପଣଙ୍କ ସମ୍ମୁଖରେ, ଆପଣଙ୍କର ଏଇଟା।
ନିଅନ୍ତୁ, ଆପଣ ନିଅନ୍ତୁ,
ସେତେବେଳେ ସେ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ।
ଉତ୍ତମ ଏବଂ ବିଶ୍ୱସ୍ତ ଦାସ।
ଉତ୍ତମ ଏଥିପାଇଁକା ଯେ ସେ ସମ୍ପତ୍ତିକୁ ନିଜର ବୋଲିକି ମାନେ ମନ ଇଚ୍ଛା ଖର୍ଚ୍ଚ କଲା ନାହିଁ, ସେ ନିଜର ମାନେ ସ୍ୱାର୍ଥକେନ୍ଦ୍ରିକ ଜୀବନ କାଟିଲା ନାହିଁ ଏବଂ ସେ ବିଶ୍ୱସ୍ତ ରହିଲା, ପ୍ରତିଟି ପଇସା ପାଇଁ ସେ ବିଶ୍ୱସ୍ତ ରହିଲା, ସେ ପୂର୍ଣ୍ଣ ମାତ୍ରାରେ ତାହା ଫେରଉଛି। ତାକୁ ମାଲିକ କହିଲେ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟରେ ବିଶ୍ୱସ୍ତ କରିବି ବା ଦାୟିତ୍ୱ ଦେବି।
Good and faithful
servant କରିବେ। ସେମିତି ଯେ 2 ଲକ୍ଷ ପାଇଥିଲା ବା 2 ତୋଡ଼ା ପାଇଥିଲା, ସେ ମଧ୍ୟ ସେଇ ପ୍ରକାର ହିଁ କରିଥିଲା। ତାକୁ ମଧ୍ୟ କହିଲେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ତୁମକୁ ଅନେକ ବିଷୟର ଦାୟିତ୍ୱ ଦିଆଯିବ।
ଏଇଠି ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହେଁ, ଯିଏ 5 ପାଇଥିଲା ତାକୁ ସେ ଯେ ଅଧିକ ଅଧିକ ଆଶୀର୍ବାଦ କଲେ, ଯେ 2 ପାଇଥିଲା ଆଉ 2 କଲା ତାକୁ ଯେ କମ୍ ଆଶୀର୍ବାଦ କଲେ ତା ନୁହେଁ। ସେଇଟା ଅନେକ ଥର ଭୁଲ, ତା ନୁହେଁ। ଆମର ଦକ୍ଷତା ହିସାବରେ ପ୍ରଭୁ ଆମକୁ ତୋଡ଼ା ଦିଅନ୍ତି, ଆମର ଦକ୍ଷତା ହିସାବରେ ପ୍ରଭୁ ଆମକୁ ତୋଡ଼ା ଦିଅନ୍ତି। ଆମେ ଯଦି ସେଇ ତୋଡ଼ାକୁ ଯାହା ପାଇଛୁ ତାକୁ ଯଦି ବିଶ୍ୱସ୍ତ ହଉ, ଆଶୀର୍ବାଦଟା ସମାନରେ ମିଳିବ। ଆଶୀର୍ବାଦ ତାକୁ ଅଧିକ ତାକୁ କମ୍ ମିଳିବନି, ସମାନରେ ମିଳିବ। ତାହେଲେ ତୃତୀୟ ଦାସ କଥା,
ତୃତୀୟ ଦାସ ସେ ଗୋଟିଏ ତୋଡ଼ା ପାଇଥିଲା ବା ଧରନ୍ତୁ 1 ଲକ୍ଷ ଟଙ୍କା ପାଇଥିଲା, ସେ ବି ଅନ୍ୟମାନଙ୍କ ପରି ତାକୁ ବ୍ୟବହାର କରିକି ଲାଭ କରିପାରିଥାନ୍ତା। ମାତ୍ର ସେ ଭାବିଲା ଯେ ନାଇଁ ନା, ଏଟାକୁ ମୁଁ ପୋତିକି ରଖିବି। ସେ ତାକୁ ବିଲକୁଲ ବ୍ୟବହାର କଲା ନାହିଁ, ଆଉ ସେ ବରଂ ମାଲିକଙ୍କୁ ଭୁଲ ବୁଝିଲା। ସେତେବେଳେ ମାଲିକ ମାଗିଲେ, ସେ ସେଇ ଗୋଟିଏ ତୋଡ଼ା ନେଇକି ଆସିଲା, କହିଲା, ଦେଖନ୍ତୁ ମୁଁ ଜାଣିଥିଲି ଆପଣ ଭଲ ଲୋକ ନୁହନ୍ତି, ଆପଣ ନିଷ୍ଠୁର ଲୋକ, ଯେଉଁଠି ବୁଣି ନଥାନ୍ତି ସେଇଠୁ କାଟିବା ପାଇଁ ଚେଷ୍ଟା କରନ୍ତି। କହିବାକୁ ଗଲେ ସେ ମାଲିକଙ୍କୁ ମିଥ୍ୟା ଦୋଷାରୋପ କରୁଛି, କାରଣ ମାଲିକ ବୁଣିଛନ୍ତି ଲକ୍ଷେ, ସେ ସେଇଟା କାଟିବା ପାଇଁ ଚାହୁଁଛନ୍ତି, ସେଇଟା ଅମଳ କରିବା ପାଇଁ ପାଇବା ପାଇଁ ଚାହୁଁଛନ୍ତି, ଚାହୁଁନଥିଲା, ସେ ମାଲିକଙ୍କୁ ବରଂ ଓଲଟା ଦୋଷ, ଘଟୁଛି।
ନିଜର ଦୋଷ ଦେଖିବାକୁ ଯୋଉଟା ବର୍ତ୍ତମାନ ବହୁତ ମୋର ନୁହେଁ, ମୁଁ କରିନି, ମୋର ନାହିଁ, ଏଇଟା
ଆପଣଙ୍କର ଭୁଲ ନା ବୋଲିକି କହନ୍ତି। ଆଉ ସେଥିପାଇଁ ସେ କ'ଣ କଲା, ଦେଖନ୍ତୁ ମୁଁ ଆପଣଙ୍କ ପଇସା ଆପଣ ଫେରି ପାଇଲେ, କିନ୍ତୁ ମାଲିକ କହିଲେ ତୁ ଯଦି ନିଜେ ବ୍ୟବହାର କଲୁ ନାହିଁ, ତାକୁ ପୋତି ରଖିକି ସମୟ ବର୍ବାଦ କଲୁ, ଆଉ ଯାହା ଯେଉଁ ଉଦ୍ଦେଶ୍ୟରେ ଦିଆଯାଇଥିଲା ସେ ଉଦ୍ଦେଶ୍ୟକୁ ମଧ୍ୟ ସଫଳ କଲୁ ନାହିଁ। ଅନ୍ତତଃ ଯଦି ବ୍ୟାଙ୍କରେ ଜମା କରିଥାନ୍ତୁ ତାହେଲେ ମୁଁ କିଛିଟା ସୁଧ ବି ପାଇଥାନ୍ତି, ଏବେ ସେଇଟା ବି ନାହିଁ। ତୋ ପାଖରେ ଯାହା ଅଛି ସେଟା କାଢ଼ିକି ନିଆଗଲା ଏବଂ ଯାହାର 10 ଅଛି ତାକୁ ଦିଆଗଲା।
ତାକୁ କ'ଣ ବୋଲି କୁହାଗଲା? ତାକୁ
ଦୁଷ୍ଟ ଓ ଅଳସୁଆ ଦାସ। ଆଉ ସେଇଟା ହେଉଛି ବଡ଼ ଭୟଙ୍କର ବିଷୟ। ଆମେ ଏଇଠି ଦର୍ଶକ ବନ୍ଧୁକୁ ଏ କଥା କହିବା ପାଇଁ ଚାହୁଁ ଯେ ମାଲିକ ହେଉଛନ୍ତି ଈଶ୍ୱର। ଈଶ୍ୱର ଆମମାନଙ୍କୁ ଆମମାନଙ୍କର ଦକ୍ଷତା ଅନୁସାରେ ଜୀବନ, ସମୟ ଆଉ ତୋଡ଼ା ଦେଇଛନ୍ତି, ବିଭିନ୍ନ
ଦକ୍ଷତା ହିସାବରେ ଜୀବନ, ସମୟ
ଆଉ ଏ ତୋଡ଼ା ଦେଇଛନ୍ତି। ଆମେ ଏ ତୋଡ଼ାକୁ ମଧ୍ୟ ନେଇପାରିବା। ଆମର ସମୟ, ଟାଇମ୍, ଆମର ଟ୍ରେଜର, ସମ୍ପତ୍ତି, ଆଉ ଆମମାନଙ୍କର ଟ୍ୟାଲେଣ୍ଟ, ଆମମାନଙ୍କର ପ୍ରତିଭା ବା ଆମମାନଙ୍କର ଦକ୍ଷତା ଯାହା କିଛି, ଏସବୁ ଈଶ୍ୱର ଦତ୍ତ। ଆଉ ଈଶ୍ୱର ଏସବୁର ହିସାବ ଦିନେ ମାଗିବେ। ତେବେ ଆମେ ଈଶ୍ୱରଙ୍କୁ ସେ ହିସାବଟା ଏ ଦୁଇ ଜଣ ଯେମିତିକି 5 ପାଇଥିବା 2 ପାଇଥିବା ଲୋକମାନଙ୍କ ଭଳି ଦେଇପାରିବା ପାଇଁ ସେଥିପାଇଁ ପ୍ରସ୍ତୁତ ଅଛୁ ନା ସେ ଦୁଷ୍ଟ ଅଳସୁଆ? ଏଠି ଆଳସ୍ୟତା ଆଉ ଦୁଷ୍ଟତା ଜଣେ ମନୁଷ୍ୟକୁ ସେ ପ୍ରସ୍ତୁତ ହେବା ପାଇଁ ଦିଏ ନାହିଁ ଏବଂ ମାଲିକଙ୍କ ବା ବିଚାରପତିଙ୍କର ସାମ୍ନାକୁ ଆସିଲା ବେଳକୁ ସେ ଆଉ କିଛି ମାନେ ନିଜକୁ ରକ୍ଷା କରିପାରିବ।
ସେ ଯେଉଁ ଅଧ୍ୟାୟର ଯେଉଁ ଶେଷ ପଦଟା ଟିକେ ପଢ଼ିବେ ଯେ ସେଇ ଦୁଷ୍ଟ ଏବଂ ଅଳସ ଦାସକୁ କ'ଣ କରିବାର ତା ପରିଣାମ କ'ଣ ହେବ, ସେଠି କ'ଣ ଲେଖାଯାଉଛି
ମୁଁ ପଢ଼ି ଦେଉଛି ମାଥିଉ 25 ଅଧ୍ୟାୟ 26 ପଦରୁ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା।
ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତୋଡ଼ା ଘେନି ଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଆଉ ତୁମ୍ଭେମାନେ ଏହି ଅକର୍ମଣ୍ୟ ଦାସକୁ, ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ସେଇ କଥା ମୁଁ କହୁଛି, କି ଭୟଙ୍କର ଚିତ୍ର ଦେଖୁଛୁ, ସେଟା ହେଉଛି ନରକର ଚିତ୍ର, ଯେଉଁଟା ସଞ୍ଜୀବ ଭାଇ ମଧ୍ୟ କହିଥିଲେ। ଏବଂ ଏଠି ଆମେ ଦୁଇଟି ଉଦାହରଣ ଦେଖୁଛୁ ବର୍ତ୍ତମାନ। ଗୋଟେ ସେ ଧନୀ ଲୋକ ଏବଂ ଲାଜାର ବିଷୟରେ ଯୀଶୁଖ୍ରୀଷ୍ଟ ନିଜେ କହିଥିଲେ। ଏଇ ଉଦାହରଣ ମଧ୍ୟ ଯେଉଁ ତାଳନ୍ତର, ଯେଉଁ ତୋଡ଼ାର ଯେଉଁ ଉଦାହରଣ ଯୀଶୁଖ୍ରୀଷ୍ଟ ମଧ୍ୟ ଏଇଟା କହିଥିଲେ। ଆପଣ ସଞ୍ଜୀବ ଭାଇ, ଆଜି ଆମର ସମୟ ହେଇଗଲାଣି, ତାହେଲେ ଆପଣ ଦର୍ଶକ ବୃନ୍ଦଙ୍କୁ କ'ଣ କହିବାକୁ ଚାହାନ୍ତି?
ଆମ ପାଖରେ ସମୟ ଅଛି, ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଆମ ପାଖରେ ଧନ ଅଛି। ଯଦି ପ୍ରଭୁ ଆମକୁ ଏସବୁ ଦେଇଛନ୍ତି, ତେବେ ଏଇ ଜଗତରେ ବଞ୍ଚିଥିବା ସମୟରେ ମୋର ସମୟ ମୁଁ କେମିତି ବ୍ୟବହାର କଲି, ମୋର ଧନ ମୁଁ କାହା ଖର୍ଚ୍ଚ କଲି ଏବଂ ମୋର ଯେଉଁ ଦକ୍ଷତା ଅଛି ମୁଁ ତାହା କିପରି କଲି। ମୁଁ କ'ଣ ସବୁ ମୁଁ ମୋର ପରିବାର ମୋର ଘରରେ ଲଗେଇଲି ନା ମୁଁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୋର ସମସ୍ତ କିଛି ଉତ୍ସର୍ଗ କଲି? ଆଉ ଯଦି ମୁଁ ଈଶ୍ୱରଙ୍କ ପାଇଁ କଲି, ତାହେଲେ ମୋତେ ସେଇ କଥା ପ୍ରଭୁ ଯୀଶୁ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ।
ଏଇ କଥାଟି ଆମେ ମନେ ରଖିକିରି ଆଜିର କାର୍ଯ୍ୟକ୍ରମ ଶେଷ କରିବା, କାରଣ ଆପଣ ଏବଂ ମାନେ ଜାଣିପାରିବେ ଭାଇମାନେ ଯେପରି ପ୍ରାଞ୍ଜଳ ଭାବରେ କହିଛନ୍ତି ଯେ ଆମର ବିଚାର ନିଶ୍ଚୟ ହେବ, ଆମର ଏଇ ଜଗତର ସମୟ ଶେଷ ହେବ, ମୋର ଆମ ସମସ୍ତଙ୍କର ଆପଣଙ୍କର ମଧ୍ୟ ସମୟ ଏଇ ଜଗତରେ ଶେଷ ହେବ, କିନ୍ତୁ ଆତ୍ମାର ସମୟ ଶେଷ ହେବ ନାହିଁ। ସେଇଟା ପ୍ରଭୁଙ୍କ ପାଖକୁ ଯିବ, ଯେଉଁଠିକି ସେ ଆମକୁ କହିବେ ବେଶ ଉତ୍ତମ ଦାସ, ନା ସେ ନରକକୁ ଯିବ ଯେଉଁଠି କହିବେ ଦୁଷ୍ଟ ଏବଂ ଅଳସ ଦାସ, ଯେଉଁଠି ଧନୀ ଲୋକ ଯାଇଥିଲା। ଏଇ ସିଦ୍ଧାନ୍ତ ମୋ ଉପରେ ନିର୍ଭର କରେ, ଆପଣଙ୍କ ଉପରେ ନିର୍ଭର କରେ, କାରଣ ସମୟ ଆମ ସମସ୍ତଙ୍କ ପାଖରେ ଅଛି, ସୀମିତ ଭାବରେ ଅଛି, ଅସୀମିତ ନୁହେଁ। ସୀମିତ ଭାବରେ ସମୟ ମୋ ପାଖରେ ଅଛି, ଆଉ ସେ ସମୟ ଗଡ଼ି ଚାଲିଛି। ସମୟ ଏବଂ ସ୍ରୋତ ଅପେକ୍ଷା କରେ ନାହିଁ। Time and tide waits for none. କିନ୍ତୁ ଆପଣଙ୍କର କେତେ ବର୍ଷ ବାକି ଅଛି ମୁଁ ଜାଣିନି, ମୋର କେତେ ବର୍ଷ ବାକି ଅଛି ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଏ ଜଗତରେ ଏ ସମୟଟି ସରିବ। କିନ୍ତୁ ସେଥିପାଇଁ ଆଉ ଗୋଟେ କଥା ମଧ୍ୟ ଯେପରି ସଞ୍ଜୀବ ଭାଇ ମଧ୍ୟ କହିଥିଲେ, ଯେପରି ଯେଉଁ ଦୃଷ୍ଟାନ୍ତରୁ ଏଇଠୁ ଚାଲିଗଲା ପରେ ଆଉ ବଦଳାଇ ପାରିବା ନାହିଁ। ଏଇ ସିଦ୍ଧାନ୍ତ ଏଠି ନେବାକୁ ଅଛି। ଆମେ କେଉଁଠିକି ଯିବା, the destination has to be decided while we are living in this world. ଆମେ କେଉଁ ଯାଇକରି କେଉଁ ସ୍ଥଳରେ ପହଞ୍ଚିବା ଏବଂ ସେଇଟାକୁ ଆମକୁ ସିଦ୍ଧାନ୍ତ ଆମକୁ ଏଇ ଜଗତରେ ଥିବା ସମୟରେ ନେବାକୁ ପଡ଼ିବ। ଆସନ୍ତୁ ଏ ବିଷୟରେ ଆଗାମୀ ସପ୍ତାହରେ ମଧ୍ୟ ଚିନ୍ତା କରିବା, କାରଣ ଏ ସମୟ ବିଷୟଟି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆଜି ତୃତୀୟ ସପ୍ତାହରେ ମଧ୍ୟ ଆମେ ଶେଷ କରୁନାହୁଁ, କିନ୍ତୁ ଆଗାମୀ ସପ୍ତାହରେ ଆମର ଶେଷ ଆଲୋଚନା ଏ ବିଷୟ ଉପରେ ହେବ। ଏବଂ ଯଦି ଏ ବିଷୟରେ କୌଣସି ପ୍ରଶ୍ନ ବା କି ସନ୍ଦେହ ଥାଏ, ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରିବେ। ଆମର ଭାଇ ଭଉଣୀମାନେ ନିଶ୍ଚୟ ବିଷୟରେ ଆପଣଙ୍କୁ କଥାବାର୍ତ୍ତା କରିକି ସାହାଯ୍ୟ କରିବେ। କିନ୍ତୁ ଆସୁ ଆମେ ଠିକ୍ ସିଦ୍ଧାନ୍ତ ନେଇ ଠିକ୍ ଭାବରେ ଆମର ମନ ଫେରଣ କରି ଯେପରି ଆମେ ସମୟର ସଦୁପଯୋଗ କରି ସେଇ ଅନନ୍ତ କାଳର ଅଧିକାରୀ ହେଇପାରିବା, ତାହା ଆମର ଇଚ୍ଛା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।